ତ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛେ ଯେ ଆପଣମାନେ ନିଜର ସ୍ମାର୍ଟଫୋନ୍ରେ ବା ନିଜର ମୋବାଇଲରେ କେନ୍ତା କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ପାରବେ। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା ପରେ ଖାଲି ଏତେ ନି ହେଇଯା କି ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉଛନ୍ ଆଉ ସେଥିରେ ଯଦି ଭିଡ଼ିଓ ଅପଲୋଡ଼ କରିଦଉଛନ୍ ବୋଲେ ଆପଣମାନଙ୍କର ଭ୍ୟୁଜ୍ଟା ପୁରା ଉପରକେ ଉଠିଯିବା, ଦିନରେ ହିଁ 100ଟା, 150ଟା, 1000ଟା ଭିୟୁ ପଲେଇଯିବା, ଏନ୍ତା ନେଇ ସେ। ଇଥିର୍ ଲାଗି ଆପଣମାନଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛିଟା ସେଟିଂ ଜରୁରୀ ଏ। ତ ସେ ସେଟିଂ ମାନେ ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନେଇ ନ ବେଲେ, ଆପଣମାନେ ଆଗରୁ ବି ଚ୍ୟାନେଲ୍ ଖୋଲିଛନ୍ ବୋଲେ ସେ ସେଟିଂ ଜରୁରୀ ଏ, ସେ ସେଟିଂଟା କରବାରଟା ଆପଣମାନଙ୍କୁ ଜରୁରୀ ଏ। କାଁ ହେଲେ ମୁଇଁ କହୁଛେଁ ବୋଲେ ଦେଖୁନ୍, ଆପଣମାନେ ଯେନ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍, ସେଥିରେ ଆପଣମାନଙ୍କର ସେ ଫିଚର୍ ମାନେ ହିଁ ନି ଦେଇ। ସେ ଫିଚର୍ ଯଦି ନି ଦେଇଥିଲେ ଆପଣମାନଙ୍କର ଭିୟୁ ହିଁ ନି ଯାଏ। ତ ସେଥିର୍ଲାଗି କାଣା କରବେ, ଆପଣମାନେ ଇ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଆପଣମାନଙ୍କୁ କହେମି ଯେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ କେନ୍ କେନ୍ ସବୁ ସେଟିଂ ଜରୁରୀ ଏ। ଯଦି ଇ ସେଟିଂ ମାନେ ଆପଣ ନି କରି ବୋଲେ ଆପଣମାନଙ୍କର ଚ୍ୟାନେଲ୍ କେନ୍ ଆଡ଼ୁ ଗ୍ରୋ ହେବା? ତ ଆପଣମାନେ ଦେଖୁନ୍ ଇ ଭିଡ଼ିଓକେ ଆଉ ଇ ସବୁ ସେଟିଂକେ ଆପଣ ଜରୁର ସେ ଜରୁର କରିଦଉନ୍। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ଲେକିନ୍ ଆପଣମାନଙ୍କୁ ଜ୍ଞାନ ଦେଇକରି ଯାଇପାରେ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍ ଭିଡ଼ିଓ ଆଗକେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି ଯେ ଆପଣମାନେ ଗୋଟେ ନୂଆ ଫ୍ରେଶ୍ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିକରି ସେଥିରେ ଆପଣମାନେ କେନ୍ତାରି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ପାରବେ, ସେ ବାବଦରେ ମୁଇଁ ଡିଟେଲ୍ସ ଭିଡ଼ିଓ ଦେଇ ଦେଇଥିଲି। ତ ଯେନ୍ମାନେ ବି ସେ ଭିଡ଼ିଓ ନାଇଁ ଦେଖବାର୍, ତାହେଲେ ପହଲା ଡେସ୍କ୍ରିପସନ୍କେ ଯାଇକରି ସେ ପ୍ଲେଲିଷ୍ଟକେ ଯାଇକରି ସେଟାକେ ଦେଖିଦଉନ୍। ତାପରେ ଆଜିକା ଆମେ ଦେଖମା ଯାଉ ଯେ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆମେ ଖୋଲିଥିଲା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ କେନ୍ତାରେ କରବାର ଅଛି। କାହେଲେ ବେଲେ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲୁଛନ୍ ଆଉ ଯଦି ସେଥିରେ ସବୁ ସେଟିଂ ମାନେ ନି କରୁଛନ୍ ପହଲାନୁ ବୋଲେ ଆପଣମାନଙ୍କର ସେ ଫିଚର୍ ମାନେ ଏଲିଜିବୁଲ୍ ନି ହୁଏ, ସେ ଫିଚର୍ ମାନେ କିଛି ବି କାମ ନି କରେ। ଯେନ୍ତାକି ଆପଣମାନଙ୍କର ଥମ୍ବନେଲ୍ ଦେବାରଟା, ଟ୍ୟାଗ୍ ଦେବାରଟା, ଡେସ୍କ୍ରିପସନ୍ ଦେବାରଟା, ଇ ସବୁ ଜିନିଷ ପ୍ରପରଲି ୱାର୍କ ନି କରି। ତ ଇ ସବୁ ଜିନିଷ ଯଦି ପ୍ରପରଲି ୱାର୍କ ନି କଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ହିଁ ନି ଆସି। ସେଥିର୍ଲାଗି ଦେଖିଦେମା ଯୋଉ ଆଜିକା ଆମେ କେନ୍ତାରି ସେଟିଂ କର୍ମା। ତ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ କରବାର ପଡ଼୍ସି ଭିଡ଼ିଓ ଅପଲୋଡ଼ କରବାର ଆଗରୁ। ସେଥିର୍ଲାଗି ଆପଣମାନେ ଗୁଗଲ୍ କ୍ରୋମ୍କେ ପଲେଇ ଆସବେ ଆଉ youtube.com ବୋଲିକରି ସର୍ଚ୍ଚ କରିଦେବେ। youtube.com ବୋଲିକରି ସର୍ଚ୍ଚ କଲା ପରେ ଦେଖୁନ୍, ଏଟାକେ ଆପଣମାନେ ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବେ। ଏଠାନେ ଥ୍ରୀ ଲାଇନ୍ ନ କ୍ଲିକ୍ କରି କରି ଏଟାକେ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ଏଇ ପ୍ରକାରେ ଦେଖେଇଦେବା। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି ୟୁଟ୍ୟୁବ୍ ଆକାଉଣ୍ଟକେ ସିଲେକ୍ଟ କରବାର୍ ଲାଗି କହେବା। ତ ସେଥିର୍ଲାଗି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟର ଲୋଗୋ ନିକେ ପଲେଇ ଆଇବେ। ତ ଦେଖୁନ୍, ଏଇଟା ହଉଛେ ମୋର ମେନ୍ ଚ୍ୟାନେଲ୍। ତ ଏଇ ଲୋଗୋ ନୁ ଆପଣ ଟଚ୍ କରବେ। ଇ ଲୋଗୋ ନ ଟଚ୍ କଲା ପରେ ଆପଣମାନଙ୍କର ଦେଖୁନ୍, ଏଠାନେ ସୁଇଚ୍ ଆକାଉଣ୍ଟ ବୋଲିକରି ଥିବା। ତ ଏଇ ସୁଇଚ୍ ଆକାଉଣ୍ଟ ଠାନେ ଆପଣ କ୍ଲିକ୍ କରିଦେବେ। ସୁଇଚ୍ ଆକାଉଣ୍ଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ତଲେ ଯେନ୍ଟାକି ଆପଣ ନୂଆ ଚ୍ୟାନେଲ୍ଟେ ଖୋଲିଥିବେ, ତଲେ ସେ ଜିନିଷଟା ଦେଖେଇଦେବା ଆପଣମାନଙ୍କୁ। ତ ଦେଖୁନ୍, ଏଠାନେ ତଲେ ମୋରଟା ଦେଖେଇ ଦଉଛି। ତ ଦେଖୁନ୍, ବର୍ତ୍ତମାନ ଏଇଟା ଇ ଜାଗାନ ଆମର ଯେନ୍ଟାକି ଦେଖେଇ ଦଉଛେ ମୋର୍ ଆକାଉଣ୍ଟ। ତ ଦେଖୁନ୍, ଇଟା ଆମେ ଖୋଲିଥିଲା ଗଲା ଥର। ତ ଇ ଚ୍ୟାନେଲ୍ ହଉଛେ ଆମର ଯେନ୍ଟାକି ନୂଆ ଚ୍ୟାନେଲ୍। ତ ଦେଖୁନ୍, ଏଠାନେ ମୁଇଁ ଲୋଗୋ ବି ଦେଇ ଦେଇଛେଁ ଆଉ ଚ୍ୟାନେଲ୍ର ନାଁ ବି ଦେଇ ଦେଇଛେଁ। ଆପଣ ଏଟାକେ ଚାହିଁଲେ ଚେଞ୍ଜ ବି କରିପାରବେ। କେନ୍ତା ଚେଞ୍ଜ କରବେ ଯେ କ୍ଲିକ୍ କରିଦେଲି। ତ ଦେଖୁନ୍, ମୁଇଁ ସେ ଆକାଉଣ୍ଟକେ ସିଲେକ୍ଟ କରିଦେଲି। ତ ସେ ଆକାଉଣ୍ଟକେ ସିଲେକ୍ଟ କରିଦେଲା ପରେ ଆମେ ସେଟିଂ କର୍ମା ଯାଉଁ। ଏଥିଲାଗି ଆପଣମାନେ ଏଠାନେ ଟିକେ ଜୁମ୍ କରବେ। ତାପରେ ଫେର୍ ଆପଣ ସେ ଲୋଗୋ ଠାନେ କ୍ଲିକ୍ କରବେ। ଲୋଗୋ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ଫଟୋ ଜାଗାରେ କ୍ଲିକ୍ କଲା ପରେ ଇନ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଠାନେ ଆପଣ କ୍ଲିକ୍ କରବେ। କାହେଲେ ବୋଲେ ଷ୍ଟୁଡ଼ିଓ ଠାନେ ହିଁ ଆମକୁ ସବୁ କିଛି ସେଟଅପ୍ କରବାର ଅଛି, ସବୁ କିଛି ସେଟିଂ କରବାର ଅଛି। ଯେନ୍ତାକି ଆପଣମାନଙ୍କର ସବସ୍କ୍ରାଇବର ହାଇଡ୍ କରବାରଟା ହେଇଗଲା, ସବୁ କିଛି ଆପଣ ଇ ଜାଗାନୁ ହିଁ କରିପାରବେ। ତାପରେ ଦେଖୁନ୍, ଆପଣମାନେ ଏନ୍ତା କିଛି ଦେଖେଇଦେବା। ତ ଆପଣମାନେ ବାହାରେ ଟିକେ ଟଚ୍ କରିଦେବେ। ବାହାରେ ଟିକେ ଟଚ୍ କରିଦେଲେ ଏଇଟା କଟିଯିବା। ଦେଖୁନ୍, ବାହାରେ ଟିକେ ଟଚ୍ କରିଦେଲା ପରେ କଟିଗଲା ପରେ ଏଠାନେ ଆମକୁ ଯେନ୍ଟାକି ସେଟିଂ କରବାର ପଡ଼ବା। ପହଲାନୁ ଏଥିରେ ଆମେ ଗୋଟେ ମୋବାଇଲ ନମ୍ବରଟେ ପହଲାନୁ ଭେରିଫାଏ କରବାର ପଡ଼ବା। କାହେଲେ ବୋଲେ ଦେଖୁନ୍, ଯଦି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋବାଇଲ ନମ୍ବରକେ ଭେରିଫାଏ ନି କରୁଛନ୍ ବୋଲେ ଆପଣମାନେ ଏଥିରେ ଥମ୍ବନେଲ୍ ହିଁ ଦେଇ ନି ପାରନ୍। ତ ଥମ୍ବନେଲ୍ ବୋଲେ କାଣା ଯେ ମୁଇଁ ଦେଖେଇ ଦଉଛେଁ। ଥମ୍ବନେଲ୍ ବୋଲେ ହଉଛେ ଆପଣମାନଙ୍କର ଯେନ୍ଟାକି ଆଙ୍କୁଟରେ ଠଟାସନ୍ ଯେନ୍ ବି ଫଟୋରେ, ସେଟାକେ ଆମେ ଥମ୍ବନେଲ୍ ବୋଲସୁଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ଥମ୍ବନେଲ୍। ତ ଏଠାନେ ଆପଣମାନଙ୍କୁ କୁହାଯାଏସି ଯେ ଛୋଟ ସାପ ହେଇଥିଲେ ବି ବଢ଼େ ସାପକେ ଦେଖେଇ ଦେସନ୍ ଆଉ ଠକି କରି ଯେନ୍ଟାକି ଭିୟୁ ନେଇ ଯାଏସନ୍। ତ ସେଟା ଆମେ ଦେଖମା ଯାଉ। ତ ସେଟା ଦେବାର୍ ଲାଗି ହେଲେ କାଣା କରବାର୍ ପଡ଼ବା? ଆମେ ଏଟାକେ ଜୁମ୍ କର୍ମା। ତ ଦେଖୁନ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଆସିକରି ଆମେ ଜୁମ୍ କର୍ମା। ଜୁମ୍ କଲା ପରେ ଦେଖୁନ୍, ତଲେ ଗୋଟେ ସେଟିଂ ବାଗିର ଚିହ୍ନାଟେ ଅଛେ। ତ ଏଠାନେ ଆପଣ କ୍ଲିକ୍ କରବେ। ଏଠାନେ ଆପଣ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ସବୁ କିଛି ଦେଖେଇଦେଲାନ। ତ ଆପଣମାନଙ୍କୁ ଦେଖୁନ୍, ଏଠାନେ ଆବାର ଅଛି ଆପଣମାନଙ୍କୁ ଚ୍ୟାନେଲ୍ ଠାନକେ। ତ ଦେଖୁନ୍, ମୁଇଁ ଚ୍ୟାନେଲ୍ ନ କ୍ଲିକ୍ କରିଦଉଛେ। ଚ୍ୟାନେଲ୍ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଟିକେ ଭୁଜନି ସାଇଡ଼୍କେ କ୍ଲିକ୍ କରବାର ଅଛେ। ଆଉ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ ଫିଚର ଏଲିଜିବିଲିଟି। ତ ଫିଚର ଏଲିଜିବିଲିଟି ଠାନେ ଆପଣ କ୍ଲିକ୍ କରବେ। ଏଠାନେ ମୁଇଁ କ୍ଲିକ୍ କରିଦେଲି। ତ ତାପରେ ଜୁମ୍ ଆଉଟ୍ ଟିକେ କରିଦଉଛେ। ମେନ୍ ଜିନିଷ ଦେଖୁନ୍, ଏଠାନେ ବୋଲଛେ ଯେ ଆପଣମାନେ ଇ ସେଟିଂ କଲା ପରେ, ମାନେ ମୋବାଇଲ ନମ୍ବର ଭେରିଫାଏ କରିଦେଲା ପରେ ଆପଣମାନଙ୍କୁ କାଣା କାଣା କରିପାରବେ ଦେଖୁନ୍। ତ ଦେଖୁନ୍, ଆପଣମାନେ ମୋବାଇଲ ନମ୍ବର ଦେଇଦେଲା ପରେ 15 ମିନିଟ୍ର ପ୍ଲସ୍ ଭିଡ଼ିଓ ବି ଏଠାନେ ଅପଲୋଡ଼ କରିପାରବେ। ଆଉ ଯେତେବେଲେ ଯାକ ଯଦି ଆପଣମାନେ ମୋବାଇଲ ନମ୍ବରକେ ଏଠାନେ ଭେରିଫାଏ ନି କରୁଛନ୍, ନିଜର 15 ମିନିଟ୍ ପ୍ଲସ୍ ଭିଡ଼ିଓକେ ଆପଣ ଅପଲୋଡ଼ କରି ନି ପାରନ୍। ତାପରେ ମେନ୍ ଜିନିଷ ହଉଛେ ଯେ ଆପଣମାନଙ୍କର କଷ୍ଟମ୍ ଥମ୍ବନେଲ୍ ହେଲା, ତ କଷ୍ଟମ୍ ଥମ୍ବନେଲ୍ କରିପାରବେ, ମାନେ ଆପଣମାନେ ନିଜର ହିସାବେ ଥମ୍ବନେଲ୍ ଗୋଟେ ଦେଇପାରବେ। ତାପରେ ଅଛେ ଯେ ଲାଇଭ୍ ଷ୍ଟ୍ରିମିଂ, ତ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ ବି ଏଥିର ଦ୍ୱାରା କରିପାରବେ। ତ ଇ ସବୁ ଜିନିଷ ଆପଣମାନେ କରିପାରବେ। ତାପରେ ଦେଖୁନ୍, ଅପିଲ୍ କଣ୍ଟେଣ୍ଟ ଆଇଡି କ୍ଲେମ୍। ତ କଣ୍ଟେଣ୍ଟ ଆଇଡି ବି କ୍ଲେମ୍ କରିପାରବେ। ଆଉ ଯଦି ମୋବାଇଲ ନମ୍ବର ଆପଣ ଏଥିରେ ଆଡ଼୍ ନି କରବାର ଦେଲେ, ଭେରିଫାଇ ନି କରବାର ଦେଲେ ବୋଲେ ଆପଣମାନଙ୍କର ଚ୍ୟାନେଲ୍ ହିଁ ସେଟା ନି କୁହାଯାଏ। ତାପରେ ଦେଖୁନ୍, ଭେରିଫାଏ ଫୋନ୍ ନମ୍ବର ଠାନେ ମୁଇଁ କ୍ଲିକ୍ କରମି, ଆଉ ଯେନ୍ଟାକି ଫେର୍ ଗୁଗଲ୍ କ୍ରୋମ୍ରେ ହିଁ ଏଟାକେ ଓପନ୍ କରମି। ଆଉ ଗୋଟେ କଥା କହିଦେଉଛେ, ଶୁଣୁନ୍ ଯେ ଯଦି ଆପଣମାନଙ୍କୁ ଏଠାନେ କିଛି ବି ଅସୁବିଧା ହେଉଛି, ଯଦି ଆପଣମାନଙ୍କର ଇ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ନି ଖୋଲବାର, ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛେଁ ଯେ ଧରି ଦଉନ୍, ଏଠାନେ ମୁଇଁ ୟୁଟ୍ୟୁବ୍ ଖୋଲିଲି, ହେଲା। ୟୁଟ୍ୟୁବ୍ ଖୋଲିଲା ପରେ ମୁଇଁ ଡେସ୍କଟପ୍ ସାଇଟ୍ରେ ଅନ୍ କଲି, ହେଲା। ଡେସ୍କଟପ୍ ସାଇଟ୍ରେ ଅନ୍ କଲା ପରେ ଯଦି ବି ଆପଣମାନଙ୍କର ଯେନ୍ଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ନି ଖୋଲବାର ବୋଲେ ଆପଣ ଦେଖୁନ୍ କାଁ କରିବେ। ଏଠାନେ ମୁଇଁ ଏଠାନେ କ୍ଲିକ୍ କରିଦେଲି ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନ ଆପଣ ଲଙ୍ଗ୍ ପ୍ରେସ୍ କରିବେ। ଦେଖୁନ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ନ ଲଙ୍ଗ୍ ପ୍ରେସ୍ କରିବେ ଆଉ ଏଠାନେ ବୋଲଛେ ଯେ ଓପନ୍ ଇନ୍ ଇନକଗ୍ନିଟୋ ମୋଡ୍। ତ ଆମେ କାଁ କର୍ମା, ଯେନ୍ଟାକି ଏଟାକେ open in a new tab କର୍ମା, ହେଲା। ଏଟା open in a new tab କର୍ମା ଆଉ ଯେନ୍ଟାକି ଆମରଟା ନୂଆ ଟ୍ୟାବ୍ରେ ଇନ ଓପନ୍ ହେଇଯିବା ସେ ଜିନିଷଟା। ତ ଦେଖୁନ୍, ଏଠାନେ ଆମକୁ ନୂଆ ଟ୍ୟାବ୍ରେ ଦେଖେଇଦେବା। ତ ଦେଖୁନ୍, ଏଠାନେ ପଲେଇ ଆଲା। ତ ନୂଆ ଟ୍ୟାବ୍ରେ ପଲେଇ ଆଲା। ଫେର୍ କାଁ କରବି ଆପଣମାନେ, ଏଟାକେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କିମ୍ବା ଆପଣମାନେ ଗୁଗଲ ମାନେ ଡେସ୍କଟପ୍ ସାଇଟ୍ ଅନ୍ କରି କରି, ଦେଖୁନ୍, ଡେସ୍କଟପ୍ ସାଇଟ୍ ମୁଇଁ ଅନ୍ କରିଦେଲି ଆଉ ଯେନ୍ଟାକି ମୁଇଁ ଫେର୍ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଠାନେ ମୁଇଁ କ୍ଲିକ୍ କରିନେମି। ତ ଦେଖୁନ୍, ପଲେଇ ଆସଲା, ହେଲା। ତ ଇ ହିସାବେ ଆପଣମାନେ ଏଟାକେ ସେଟିଂ କରିପାରବେ। ଯଦି ଆପଣମାନଙ୍କର ଡିଫଲ୍ଟ ବ୍ରାଉଜରରେ ସେଟ୍ ନି ହଉଛେ ବୋଲେ କାଁ କରବେ, ଆଉ ଥରେ ଦେଖିଦଉନ୍। ଆପଣମାନେ ଏଠାନେ ଲୋଗୋ ନ କ୍ଲିକ୍ କରବେ ଆଉ ଦେଖୁନ୍ ଯେନ୍ଟାକି ଆପଣମାନଙ୍କର, ସରି, ଏଇଟା ତ ଠିକ୍ ଜାଗା ନ ଏଖା ଅଛି। ତ ଆପଣମାନେ କାଁ କରବେ, ଲଙ୍ଗ୍ ପ୍ରେସ୍ କରି କରି open in a new tab କରିଦେବେ ବୋଲେ ଆପଣମାନଙ୍କର ସବୁ କିଛି ସେ ଜାଗାରେ ଚଲିଯିବା। ତ ଆପଣମାନଙ୍କୁ ନୂଆ ଟ୍ୟାବ୍ରେ ଏଠାନେ ଦେଖେଇଦେବା। ତ ଦେଖିପାରୁଥିବେ, ଏଇଟା ହଉଛେ ସେ ପ୍ରକାର ଭିଡ଼ିଓ ପଲେଇ ଆଲା, ହେଲା। ତ ଆପଣମାନଙ୍କୁ ଇ ସେଟିଂ ଜାନବାର ଅଛି। ତ ତାପରେ ଦେଖୁନ୍, ଆପଣମାନେ କାଁ କରବେ, ଯେନ୍ଟାକି ଭେରିଫାଏ ଫୋନ୍ ନମ୍ବର। ତ ଭେରିଫାଏ ଫୋନ୍ ନମ୍ବର ଠାନେ କ୍ଲିକ୍ କରି କରି ଗୁଗଲ୍ କ୍ରୋମ୍ ଠାନେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣମାନେ ଏଇଟା କାଁ କରବେ, ଫେର୍ ଯେନ୍ଟାକି ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବେ। ଦେଖୁନ୍, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହଉଛେ, ଅଟୋମେଟିକ୍ ଯଦି ୟୁଟ୍ୟୁବ୍ରେ ଏଇଟା ଓପନ୍ ହଉଛେ ବୋଲେ ଫେର୍ ଥରେ ଆପଣମାନଙ୍କୁ କହିଦେଉଛେ, ଆପଣମାନେ ଏଠାନେ କ୍ଲିକ୍ କରବେ ଯେନ୍ଟାକି ଲୋଗୋ ନ, ଆଉ ଯେନ୍ ଜାଗାକେ ବି ଯିବାର ଅଛେ ସେନ ଲଙ୍ଗ୍ ପ୍ରେସ୍ କରିଦେବେ ବୋଲେ open in a new tab କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନେ କାଁ କରବେ, ନିଜର ମୋବାଇଲ ନମ୍ବରଟେ ଦେଇଦେବେ ଆଉ ଗେଟ୍ କୋଡ଼୍ ଠାନେ କ୍ଲିକ୍ କରିନେବେ। ତ ମୁଇଁ କରି କରି ଦେଖୁଛେଁ। ତ ଦେଖୁନ୍, ମୁଇଁ ଗେଟ୍ କୋଡ଼୍ ଠାନେ କ୍ଲିକ୍ କରିଦେଲା ପରେ ଆମର ନିକେ ଗୋଟେ ଓଟିପିଟେ ପଲେଇ ଆଲା। ସେ ଓଟିପିକେ ଆପଣ ଏଠାନେ ଦେଇଦେବେ। ସବମିଟ୍ କରି କରି ଆପଣମାନେ ଦେଖୁନ୍, ଏଠାନେ ସବମିଟ୍ କରିଦେବେ। ତ ହେଲା, ମୁଇଁ ଏଠାନେ ସବମିଟ୍ କରିଦେଉଛେଁ। ସବମିଟ୍ କରିଦେଲା ପରେ ଆମର ଚ୍ୟାନେଲଟା ଯେନ୍ଟାକି ଆମର ଚ୍ୟାନେଲରେ ଫୋନ୍ ନମ୍ବରଟା ଭେରିଫାଏ ହେଇଗଲା। ତାପରେ ଆମର ଚ୍ୟାନେଲ ପୁରାପୁରି ପ୍ରପରଲି ୱାର୍କ କରବା। ଏଥିରେ ଆପଣ ଥମ୍ବନେଲ୍ ଦେଇପାରବେ, ସବୁ କିଛି କାମ ଏଠାନେ ଆପଣ କରିପାରବେ। ତ ଦେଖୁନ୍, ଏଠାନେ ଇହାଦେ ମୁଇଁ ବର୍ତ୍ତମାନ ଏଟାକେ କ୍ଲୋଜ୍ କରିଦେମି। ଆଉ ଦେଖୁନ୍, ଏଟା ଏନାବଲ୍ ବି ହେଇଗଲାନ। ଏଠାନେ ଦେଖେଇ ଦଉଛେ ଯେ ଏନାବଲ୍ ବୋଲି ଦେଖେଇ ଦଉଛେ। ତ ଏଟାକେ ମୁଇଁ କ୍ଲୋଜ୍ କରିଦେମି। ଆଉ ଯଦି ଆପଣମାନଙ୍କୁ କିଛି ବି ସେଟିଂ କରବାର ଅଛି ବୋଲେ ଆପଣ କାଣା କରବେ, ଇ ଚ୍ୟାନେଲର ଲୋଗୋ ଠାନେ ଆପଣ କ୍ଲିକ୍ କରବେ ଆଉ ଫେର୍ ଗୁଗଲ୍ କ୍ରୋମ୍ରେ ଏଟାକେ ଏଖା ଓପନ୍ କରବେ। ତ ଦେଖୁନ୍, ମୁଇଁ ଏଟାକେ କାଁ କରିଛେ, ଯେନ୍ଟାକି ଡେସ୍କଟପ୍ ସାଇଟ୍ରେ ଅନ୍ କରିଦଉଛେ। ତାପରେ ଦେଖୁନ୍, ଆପଣମାନଙ୍କୁ ଆହୁରି ସେଟିଂ ଯଦି ଦରକାର ବୋଲେ ଆପଣମାନେ ଏଠାନେ କଷ୍ଟମାଇଜ୍ ଚ୍ୟାନେଲ୍ ଠାନେ ଆପଣ କ୍ଲିକ୍ କରିଦେବେ। ଆଉ ଦେଖୁନ୍, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ କରି କରି ଆପଣମାନେ କାଁ କରବେ, ଯେନ୍ଟାକି ଏଠାନେ ଆପଣମାନଙ୍କର ଡେସ୍କଟପ୍ ସାଇଟ୍କେ ଫେର୍ ଥରେ ଅନ୍ କରିଦେବେ। ତ ଦେଖୁନ୍, ଏଠାନେ କାଣା ହେଇଛେ, ଯେନ୍ଟାକି ଆମର ସବୁ କିଛି ପଲେଇ ଆଲାନ। ତ ଏଠାନେ ଲେଆଉଟ୍ ଅଛେ, ଆପଣମାନେ ଲେଆଉଟ୍ କରିପାରବେ। ତାପରେ ବେସିକ୍ ଇନଫର୍ମେସନ୍କେ ପଲେଇ ଆସବେ। ବେସିକ୍ ଇନଫର୍ମେସନ୍ରେ ପଲେଇ ଆଲେ ଆପଣମାନଙ୍କର ଇନ ଚ୍ୟାନେଲ୍ର ଡେସ୍କ୍ରିପସନ୍କେ ଦେଇପାରବେ। ଡେସ୍କ୍ରିପସନ୍ ବୋଲେ ଆପଣଙ୍କର ଚ୍ୟାନେଲ୍ରେ ଆପଣମାନେ କାଣା ଛାଡ଼ବାର୍ ଲାଗି ଚାହୁଁଛନ୍, ସେ ଜିନିଷଟା ଆପଣମାନେ ଡେସ୍କ୍ରିପସନ୍ରେ ଦେଇଦେବେ। ତାପରେ ଚ୍ୟାନେଲ୍ର ନାଁ ଯଦି ଚେଞ୍ଜ କରବାର ଅଛି ବୋଲେ ଏଠାନେ ସମ୍ବଲପୁରୀ କ୍ରିଏଟର ଯେନ୍ ଲେଖା ହେଇଛି, ଏଠାନେ ଆପଣ କ୍ଲିକ୍ କରିଦେବେ। କିଛି ଯଦି ଭୁଲ ଅଛି, TOR ହେବାର କଥା, ତ ଏଠାନେ ମୁଇଁ ଭୁଲ ଅଛେ, ତ ଏଇଟା ମୁଇଁ ସମାଧାନ ଆପଣ କରିଦେବି। ତାପରେ ଦେଖୁନ୍, ଆପଣମାନଙ୍କର କଷ୍ଟମ୍ ଥମ୍ବନେଲ୍ ବି କରିପାରବେ, ମାନେ 100 ସବସ୍କ୍ରାଇବର ହେଇଗଲା ପରେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ଦେଇପାରବେ ଯେ ଆପଣମାନଙ୍କୁ କେନ୍ କେନ୍ ଥିରେ କିଏ କିଏ କଣ୍ଟାକ୍ଟ କରବେ କାହିଁ ସେଟା ଦେଇପାରବେ। ତ ସବୁ କିଛି କରି କରି ଆପଣମାନେ ଏଠାନେ ପବ୍ଲିଶ ଠାନେ କ୍ଲିକ୍ କରିଦେବେ। ତ ଏଇ ହିସାବେ ଆପଣମାନେ ଗୋଟିଏ ଚ୍ୟାନେଲ୍କେ ସେଟିଂ କରିପାରବେ, ଗୋଟେ ନୂଆ ଚ୍ୟାନେଲ୍କେ ଆପଣମାନେ ଏଇ ହିସାବେ ସେଟିଂ କରିପାରବେ। ତ ଯଦି କିଛି ବି ଅସୁବିଧା ହଉଛେ, ଏନି ଡାଉଟ୍, ଆପଣମାନେ କାଣା କରବେ, ଟେଲିଗ୍ରାମ ଚ୍ୟାନେଲ୍ଟେ ମୁଇଁ ଖୋଲିଛେଁ, ସେଥିରେ ଆପଣ ଜଏନ୍ କରିଦଉନ୍। ସେଥିରେ ଆପଣମାନଙ୍କୁ ବହୁତ ଜାନକାରୀ ଏଥିରେ ବାବଦରେ ମିଳିଯିବା। ଆଉ ଏନି ଡାଉଟ୍ ହେଲେ ବି ଆପଣମାନେ କାଁ କରବେ, ମୋତେ ଟ୍ୱିଟରରେ ଡାଇରେକ୍ଟ DM କରିପାରବେ, ମୁଇଁ ସେମାନଙ୍କରଟା ଡାଇରେକ୍ଟ ସଲ୍ଭ କରିଦେମି। ଇ ଭିତରେ ଯଦି କିଛି ବି ଅସୁବିଧା ହଉଛେ ବୋଲେ ମୁଇଁ ତାଙ୍କରଟା ସଲ୍ଭ କରିଦେମି। ତ ଟ୍ୱିଟରରେ ମୋତେ ସେମାନେ କରିପାରବେ ଫଲୋ ଆଉ ମେସେଜ୍। ତ ଇ ସବୁ ହେଇ ସାରିଲା ପରେ ଆପଣମାନଙ୍କୁ କାଲିରକା ମୁଇଁ କହେମି ଯେ ଆପଣମାନଙ୍କର ନୂଆ ଚ୍ୟାନେଲ୍ରେ ଆପଣମାନେ କେନ୍ତା କରି ଭିଡ଼ିଓକେ ଅପଲୋଡ଼ କରିପାରବେ ପହଲା ଟାଇମ୍ ଲାଗି, ଆଉ ସେଥିରେ କେନ୍ତା କରି ଥମ୍ବନେଲ୍ ସେଟ୍ କରିପାରବେ, ସେଥିଲାଗି ଆପଣମାନେ କେନ୍ତା କରି ଯେନ୍ଟାକି ଡେସ୍କ୍ରିପସନ୍ ଟ୍ୟାଗ୍ କେନ୍ତା ଦେଇପାରବେ, ଆଉ ଅଧିକାରୁ ଅଧିକା କେନ୍ତା ଭିୟୁ ଆପଣ ଆଣିପାରବେ, ସେ ବାବଦରେ ମୁଇଁ କହେମି। ତ ଆପଣମାନେ ସେଥିର୍ଲାଗି ଭିଡ଼ିଓକେ ୱେଟ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ରଖୁଛେଁ, ଜୁହାର।